Good morning children. ଆମେ ଗଣିତର ପ୍ରଥମ ପାଠଟି ଆଲୋଚନା କରିଥିଲେ ଗତ କ୍ଲାସରେ। ବର୍ତ୍ତମାନ ପାଇଁ ଆମେ ପାଠ ଦ୍ୱିତୀୟ ଆରମ୍ଭ କରିବା। ହେଲା, ପାଠ 2ର ବିଷୟବସ୍ତୁର ନାମ ହେଲା କୋଣର ବିଭାଗୀକରଣ କରିବା। ହେଲା, ବୁଝିପାରିଲ କି? ଆଚ୍ଛା, ସମସ୍ତେ ଖାତା ଖୋଲ। ଖାତାର ଉପରେ ଡେଟ୍ ପକୁଅ 17/8/2023। ପାଠ 2 ବି ଲେଖ ଆଉ ବିଷୟ ନାଁ ଲେଖ। ହେଲା, କୋଣର ବିଭାଗୀକରଣ କରିବା ଲେଖ। ସମସ୍ତେ ଲେଖିଲ ତ? ଠିକ ଅଛି। ବର୍ତ୍ତମାନ ଦେଖ, ବିଷୟର ନାଁ ହଉଛି କୋଣର ବିଭାଗୀକରଣ କରିବା। ଆଗେ କୋଣ କଣ ଜାଣିବା ଦରକାର ପିଲାମାନେ, ବୁଝିପାରିଲେ? କୋଣର ସଂଜ୍ଞା କଣ ଆମେ ଜାଣିବା ଦରକାର। ଓକେ, ବର୍ତ୍ତମାନ ଦେଖ, ମୁଁ ଇଏ ଗୋଟେ ଦେଖ, ମୁଁ ଯୋଉ ଚିତ୍ରଟି କରୁଛି ଖାତା ସମସ୍ତେ କର। ହେଲା, ଦେଖନି ପିଲାମାନେ, ମୁଁ ବର୍ତ୍ତମାନ ପାଇଁ ଇଏ ଗୋଟେ ରଶ୍ମି ଅଙ୍କନ କଲି, ଇଏ ଗୋଟେ ରଶ୍ମି ଅଙ୍କନ କଲି। ହେଲା, ଦୁଇଟି ରଶ୍ମି ପରସ୍ପରକୁ ଛେଦ କଲା, ବୁଝିପାରିଲ? ଏଇ ପୋଜିସନଟା ଲକ୍ଷ୍ୟ କରନି, ଇଏ ଗୋଟେ କୋଣ ସୃଷ୍ଟି ହେଲା ନା? କୋଣର ଚିହ୍ନ କଣ କିରେ? ଏଇଟା ହେଲା କୋଣ ଚିହ୍ନ, ବୁଝିପାରିଲ? ସମସ୍ତେ ଖାତାରେ ଲେଖ, ଏଇ ସିମ୍ବଲଟାକୁ ଲେଖ, ଚିତ୍ରଟାକୁ ମେନସନ କର, ହାଇଫେନ ଦେଇ ଲେଖ, ଏଇଟା ହେଲା କୋଣର ଚିହ୍ନ। କଣ ହେଲା? କୋଣର ଚିହ୍ନ। ସମସ୍ତେ ଖାତାରେ କର। ବର୍ତ୍ତମାନ କୋଣ ଏଇଟାକୁ ଲିଭେଇ ଦିଅ। ହେଲା, ବର୍ତ୍ତମାନ ଦେଖ, ଆମେ କୋଣ କାହାକୁ କହନ୍ତି ଲେଖିବା। ଏଠି ସମସ୍ତେ ଲିଭେଇ ଦିଅ। ମୁଁ ଗୋଟେ ଛୋଟ ଚିତ୍ର କରିବି। ହେଲା, ଏଇ ଛୋଟ ଚିତ୍ରଟା ଏଇଟା ଲକ୍ଷ୍ୟ କର ପୁନର୍ବାର। ହେଲା, ଦେଖ ଏଇ ଚିତ୍ରଟା ଆଉ ଥରେ। ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି ପରସ୍ପରକୁ ଛେଦ କଲା। ଏଇ ପୋଜିସନଟା ଲକ୍ଷ୍ୟ କର, ଇଏ ଗୋଟେ କୋଣ ଉତ୍ପନ୍ନ ହେଲା ନା ନାହିଁ? ଆରେ ଦେଖିପାରୁଛ ତ? ବର୍ତ୍ତମାନ କୋଣର ସଂଜ୍ଞା କଣ ନା ଦୁଇଟି ରଶ୍ମି, ସମସ୍ତେ ଖାତା ଖୋଲି ଲେଖ, ଦୁଇଟି ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ ଜ୍ୟାମିତିକ ଚିତ୍ର ଗଠିତ ହୁଏ ତାହାକୁ କୋଣ କହନ୍ତି, ତାହାକୁ କୋଣ କହନ୍ତି ବା କୁହାଯାଏ। ହେଲା, ସବୁ ପିଲା ଲେଖିଲ ତ? ତାହେଲେ ଆମେ କୋଣର ସଂଜ୍ଞା କଣ ଜାଣିଲେ? ଦୁଇଟି ରଶ୍ମି, ଦେଖ ଦିଟା ରଶ୍ମି ପରସ୍ପରକୁ ଛେଦ କଲା, ଏ ଗୋଟେ କୋଣ ସୃଷ୍ଟି ହେଲା। ହେଲା, ତାହେଲେ ଦୁଇଟି ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ ଜ୍ୟାମିତିକ ଚିତ୍ର ଗଠିତ ହୁଏ ତାହାକୁ କୋଣ କୁହାଯାଏ। ହେଲା, ସମସ୍ତେ ଖାତା ଲେଖ। ବର୍ତ୍ତମାନ ଦେଖ, ସମସ୍ତେ ଲେଖିଦେଲ ସଂଜ୍ଞା, ବୁଝିପାରିଲ? ବର୍ତ୍ତମାନ ଆମେ କଣ କରିବା? ବିଷୟବସ୍ତୁର ନାମ ଅନୁସାରେ କୋଣ କାହାକୁ କୁହାଯାଏ ଆମେ ଜାଣିଲେ। ବର୍ତ୍ତମାନ କୋଣର ବିଭାଗୀକରଣ, ମାନେ କୋଣକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସମସ୍ତେ ଲେଖି ସାରିଲ ତ? କୋଣକୁ ସାଧାରଣତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଓକେ, ଯଥା ନମ୍ବର 1 ଦେଇକି ଲେଖ ଫାଷ୍ଟ, ସୂକ୍ଷ୍ମ କୋଣ, ବୁଝିପାରିଲ? ଦ୍ୱିତୀୟରେ ଲେଖ କଣ ନା ସ୍ଥୂଳ କୋଣ, ତୃତୀୟରେ ଲେଖ ସମକୋଣ। ସମସ୍ତେ ଲେଖୁଛ ଖାତାରେ? ଆଚ୍ଛା ପିଲାମାନେ ଲେଖିଲ ତ? କୋଣକୁ ସାଧାରଣତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ହେଲା, ତୁମେ ବଡ କ୍ଲାସକୁ ଗଲେ ଜାଣିବ ଆକ୍ଚୁଆଲି କୋଣ ହଉଛି 5 ପ୍ରକାର। ତୁମର ସୂକ୍ଷ୍ମ କୋଣ ରହିବ, ସ୍ଥୂଳ କୋଣ ରହିବ, ସମକୋଣ ରହିବ, ତମ ବହିରେ ଦେଇଛି। କିନ୍ତୁ ଗୋଟେ ସରଳ କୋଣ ଅଛି ଆଉ ଗୋଟେ ପ୍ରବୃତ କୋଣ ଅଛି, ବୁଝିପାରିଲ? ସେ ବିଷୟରେ ତୁମେ ଜାଣିବା ଦରକାର ନାହିଁ।
ତୁମ ଲେବୁଲର ଯେତିକି ତମେ ପାଠ ଦେଇ ସେତିକି ଜାଣ। ହେଲା, ବର୍ତ୍ତମାନ ସମସ୍ତେ ଲେଖି ସାରିଲ, ଲିଭୁଅ। ବର୍ତ୍ତମାନ ପାଇଁ ଜାଣିବା ଆମେ ଫାଷ୍ଟ କଣ ନା ସୂକ୍ଷ୍ମ କୋଣ କାହାକୁ କହନ୍ତି। ସମସ୍ତେ ଖାତାରେ ଲେଖ ସୂକ୍ଷ୍ମ କୋଣ ଦେଇକି ହାଇପେନ୍ ଦିଅ। ପ୍ରତ୍ୟେକ କୋଣର ସଂଜ୍ଞା ଆମେ ଜାଣିବା। ସୂକ୍ଷ୍ମ କୋଣ ହାଇପେନ୍ ଦିଅ ନା ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ହେଲା, ସୂକ୍ଷ୍ମ କୋଣ କହନ୍ତି। ସମସ୍ତେ ଖାତା ଲେଖୁଛ ତ? ଏ ରାକେଶ, ଲେଖୁଛୁ ନା? ହଁ। ବର୍ତ୍ତମାନ ଦେଖ, ସମସ୍ତେ ଲେଖିବ ଖାତାରେ ସୂକ୍ଷ୍ମ କୋଣର ସଂଜ୍ଞା। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀ କମ ତାକୁ ସୂକ୍ଷ୍ମ କୋଣ କହନ୍ତି। ବର୍ତ୍ତମାନ ଏଇ ସାଇଡ ଦେଖ, ଡିଗ୍ରୀ ଚିହ୍ନଟା ହଉଛି ଏଇଟା। ଆମେ ଲେଖିବା 90 ଡିଗ୍ରୀ, 90 ଲେଖିଲେ କରର ଉପରେ ଗୋଟେ ଛୋଟ ଏମିତି ବିନ୍ଦୁଟେ ଦେଲେ ହେଲା। ବୁଝିପାରିଲେ ପିଲାମାନେ? ଆଚ୍ଛା, ବର୍ତ୍ତମାନ ପାଇଁ ଦେଖ, ମୁଁ ଏଇଟା ଲିଭଉଛି, ତାପରେ ମୁଁ ଲେଖୁଛି କଣ ନା ସ୍ଥୂଳ କୋଣ। ନମ୍ବର 2 ଲେଖ, ସ୍ଥୂଳ କୋଣ। ସ୍ଥୂଳ କୋଣ ଲେଖି ହାଇପେନ୍ ଦିଅ, ତାର ସଂଜ୍ଞା ଲେଖିବା। ହେଲା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ ତାହାକୁ ସ୍ଥୂଳ କୋଣ କହନ୍ତି। ଓକେ, ସମସ୍ତେ ଲେଖୁଛ ତ? କୋଣ କହନ୍ତି। ହେଲା, ସ୍ଥୂଳ କୋଣ ଦେଇକି ହାଇପେନ୍ ଦିଅ, ତଳ ଗୋଟେ ଅଣ୍ଡରଲାଇନ କର। ଦେଖ, ଯୋଉ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ ତାକୁ ଆମେ ସ୍ଥୂଳ କୋଣ କହନ୍ତି। ହେଲା, ଲେଖି ସାରିଲ? ସମସ୍ତେ ଲିଖିବ। ତାପରେ ଲେଖ ସମକୋଣ କାହାକୁ କହନ୍ତି। ନମ୍ବର 3 ଦେଇକି ଲେଖ ସମକୋଣ। ସମକୋଣ ଦେଇକି ହାଇପେନ୍ ଦିଅ, ତଳେ ଗାର ଦିଅ। ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କହନ୍ତି। ସମକୋଣ କହନ୍ତି। ହେଲା, ସମକୋଣ ଏଇଠି ଗୋଟେ ଚିତ୍ର କରିଦିଅ ପ୍ରୋଟ୍ରାକ୍ଟର ମାଧ୍ୟମରେ। ଦେଖ, ମୁଁ ସିଧା ଲେଖିବି। ହେଲା, ଏଇଟା ହେଲା ସମକୋଣ ଚିତ୍ର। ବୁଝିପାରିଲ? ପ୍ରୋଟ୍ରାକ୍ଟରରେ ଦେଖିବ। ଆମେ ନେକ୍ସଟ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ହେଲା, ବର୍ତ୍ତମାନ ପାଇଁ ଆମର ଆଜିକାର ତ ସମୟ ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ଏତିକି ଜାଣିଲେ କୋଣ କାହାକୁ କୁହନ୍ତି, କୋଣ କାହାର ବିଭକ୍ତ କରାହେଇଛି, ପ୍ରତ୍ୟେକ କୋଣର ସଂଜ୍ଞା ଆମେ ଜାଣିଲେ, ସମକୋଣ କାହାକୁ କୁହନ୍ତି, ସୂକ୍ଷ୍ମ କୋଣ କାହାକୁ କୁହନ୍ତି, ସ୍ଥୂଳ କୋଣ କାହାକୁ କୁହନ୍ତି। ହେଲା, ପରବର୍ତ୍ତୀ କ୍ଲାସରେ ଆମେ ତା ପରଠୁ ଆମେ ପଢିବା। ହେଲା।